ସକାଳୁ ସକାଳୁ ଗରମ ପୁରା ଅଲଗା ପ୍ରକାର ହେଲାଣି ଆଉ ଖରା ବି ବହୁତ ଜୋର ହେଇଛି। ଚାଲନ୍ତୁ, ପ୍ରିୟାଙ୍କ ପାଖରୁ ଆଜି ଇଣ୍ଟ୍ରୋ ନେଇଯିବା।
Hello friends, good morning, Jay Jagannath. Welcome back to our channel.
No, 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 no.
Hi friends, good morning, Jay Jagannath. Welcome back to our new vlog. Priya ତାଙ୍କର ଦେଖନ୍ତୁ କୁଆକୁ ଖାଇବା ଦେଇସାରିଛନ୍ତି ଆଉ ଗଛରେ ବି ଦେଖନ୍ତୁ ପାଣି ଦିଆସରିଛି। ଆଉ ଏବେ ଚାଲନ୍ତୁ ଦେଖିବା ତଳେ କ'ଣ କରୁଛନ୍ତି। ଏତେ ସରୁ ସରୁ ଆଳୁ କାଟିଲଣି, ଏପଟରେ ରହିଛି ଗାଜର, ଫୁଲକୋବି, କାଟିବାର କାରଣ କ'ଣ?
ରୋଷେଇ।
କ'ଣ ହେବ?
ରୋଷେଇ।
କ'ଣ ରୋଷେଇ କରିବ?
ଚୁଡ଼ା ସନ୍ତୁଳା।
ତାହେଲେ ଚୁଡ଼ା ସନ୍ତୁଳା ହବ ଏବେ।
ଭୃଷଙ୍ଗ ପତ୍ର ଟିକେ ଯାଉନ ନେଇ ଆସିବ।
ଗଛର କିଛି ନାହିଁ, ଭୃସଙ୍ଗ ପତ୍ର ନେଇକି ଆସିବେ?
କଣ?
କିଛି ବି ପତ୍ର କେତେ ହେଇଛି, କିଛି ବି ହେଇନି।
ଦେଖନ୍ତୁ, ସେଇ ଝରକା ପଟେ ଦେଖନ୍ତୁ।
ଆମ ମମି ଦେଖନ୍ତୁ ଯାଇଛନ୍ତି ଭୃସଙ୍ଗ ପତ୍ର ଆଣିବା ପାଇଁ। ହେଇଛି ନା ସେ ଗଛରେ? ଯାହା ହେଇଥିଲା ସବୁ ତୋଳି ଆଣିଥିଲା, ସବୁ ଛୋଟ ଛୋଟ ପୁରା ଟିକି ଟିକି ହେଇଛି ସବୁ। ହଉ, ନେଇକି ପଳେଇ ଆସ।
କଣ କରୁଛ?
ଏଗୁଡ଼ା ଛଡ଼ଉଛି କଣ?
ଖାଇବା ପାଇଁ। ଗାଧେଇ ସାରିଲଣି?
ତୁମେ ଆଉ ଛାଡ଼ିବ ନା, ସକାଳୁ ନ ଗାଧେଇଲେ। କଣ କରିବା, ଗାଧେଇବାକୁ ପଡ଼ିବ।
ମତେ ଏଥିରୁ କିଛି ମିଳିବ ନା?
ଟୋଟାଲି ନାହିଁ, କେବଳ ମୋର।
କଲର ପୁରା ବଢିଆ ଦେଖାଯାଉଛି। ଏକା ଖାଇବ?
ସବୁ ଏକା ଖାଇବ।
ଏକା ଖାଇପାରିବ ନା?
ହଁ, କଣ ହେଇଛି?
ହଉ, ଖାଅ, ପେଟ କାଟିବ।
ମୋର ପେଟ କାଟିବନି, ଏଇ ପକେଇଦେବି।
ଏଇ ଚାରିଟା ପକେଇଦେଲ, ପେଟ କାଟିବନି?
ନା।
ହଉ, ଠିକ ଅଛି, ଖାଅ। ମୁଁ ଯାଉଛି, ୟାକୁ କରିଦିଏ। ୟାକୁ ମୁଁ ଏକା ଖାଇବି, ତମକୁ ଦେମିନି।
ହଁ, ନିଅ ନିଅ ନିଅ, ଏଇଟା ନିଅ।
ହଁ, ଦେବିନି ବୋଲି କହିନି, ଦଉଛ।
ହଁ, ଦିଟା ନିଅ, ମୁଁ ତମେ ଏଇ ଦିଟା ନିଅ।
ହଉ, ଦିଅ। ଦେଇ ଦେଇକି ବହୁତ ବଡ ଭୁଲ କରିଦେଲ।
କାହିଁକି?
ମୁଁ ତ ୟାକୁ ଖାଇଦେବି, କିନ୍ତୁ ଚୁଡ଼ା ସନ୍ତୁଳା କଲା ପରେ ତମକୁ ଦେମିନି।
Cheating, cheating, cheating. ଏଇ।
ହଉ ହଉ।
ଦେଖନ୍ତୁ, ପାରା ଆମ ଘର ଭିତରକୁ ପଶି ଆସିଛି ଧାନ ଖାଇବା ପାଇଁ। ଦେଖନ୍ତୁ, ପ୍ରିୟା ବର୍ତ୍ତମାନ ଷ୍ଟାର୍ଟ କରିସାରିଲେଣି ଚୁଡ଼ା ଉପମା। ପିଆଜ ଆଉ ଭୃସଙ୍ଗ ପତ୍ର ପକାଇ ସାରିଲେଣି ଆଉ ସାଇଡ଼ରେ ରଖିଛନ୍ତି ଦେଖନ୍ତୁ ଗାଜର, ଫୁଲକୋବି, ଟମାଟୋ, ଇଏ ଆଳୁ। ହଉ, ପୁରା ପ୍ରିପେୟାର କରିସାରନ୍ତୁ, ପୁଣି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ହେଇଛି ନା କ'ଣ କହୁଛ? ଏ ହସ। ଦେଖନ୍ତୁ, ପ୍ରିୟାଙ୍କର ଚୁଡ଼ା ଉପମା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଖାଇବା ରେଡ଼ି ତ ପୁରା। ହଉ, ଜଲ୍ଦି ବାଢ଼ିକି ଆଣ। କଲର୍ ପୁରା ଜବରଦସ୍ତ ଲାଗୁଛି। ପ୍ରିୟା ସେପଟରେ କ'ଣ ନେଇକି ଆସିଲେଣି ଖାଇବା ପାଇଁ। ହେଇଗଲା ଚୁଡ଼ା ଉପମା। ଏସ୍, ପୁରା ତ କଲର୍ ପୁରା ଜବରଦସ୍ତ ଲାଗୁଛି। ଆଉ ତମେ ଟିକେ ଖାଇଦିଅ। ପରେ ଖାଇବ।
କ୍ଷୀର ଟିକେ ପିଇଦିଏ, ଥଣ୍ଡା ହେଇଯିବ।
ହଉ, ତମେ କ୍ଷୀର ପିଇଦିଅ, ମୁଁ ଟିକେ ଖାଇଦିଏ। ମମି ଏପଟରେ ଚାଉଳ ବାଛିଲେଣି। କାଲି ଧାନ ଭାଙ୍ଗି ଭାଙ୍ଗିକି ଆସିଥିଲା ଚାଉଳ। କ'ଣ ପିଠା ହବ ନା କ'ଣ? ହଉ ହଉ, ତମେ ପାଛୁଡ଼।
ଥଣ୍ଡା ହେଇଗଲେ କ'ଣ ଲାଗିବ?
କ'ଣ କହୁଛ?
ଥଣ୍ଡା ହେଇଯିବ, ଖାଇଦଉନ।
ହଉ, ଖାଇଦେବା ଆଉ। ମମି ଏପଟେ ରୋଷେଇ କାମ ଷ୍ଟାର୍ଟ କଲେଣି। ରୋଷେଇ କ'ଣ ହବ ଆଜି? ଦେଖନ୍ତୁ, ଇଣ୍ଡକ୍ସନରେ ବାଇଗଣ, ଟମାଟୋ ପକେଇ କ'ଣ ଫୁଟଉଛନ୍ତି। ଇଏ କ'ଣ? ଇଏ ଉଲ ଭର୍ତ୍ତା ହବ, ଇଏ ଓଉ ଚଟଣି। କ'ଣ କ'ଣ କରିବ ଆଜି?
ବଘରା ତରକାରୀ ହବ।
ହଁ।
ବଡ଼ି ପଡ଼ି ବଘରା ତରକାରୀ ହବ, ଟମାଟୋ, ଆଳୁ, ବଘରା ତରକାରୀ ହବ, ଓଉ ଚଟଣି ହବ, ଏ ଚୋଖା ହବ, ଏ ଉଲ ଚୋଖା ହବ।
ହଉ ହଉ, କର ରୋଷେଇ। ମମି ଦେଖନ୍ତୁ ବର୍ତ୍ତମାନ ବଡ଼ି ଭାଜିଲେଣି। ଆଜି ବଡ଼ି ଚୁରା ବି କରିବେ।
ପାମ୍ପଡ଼ ହବ।
ହଁ, ପାମ୍ପଡ଼ ବି ହେବ ତା ସହିତ। ଆଜି ଖାଇବା ତାହେଲେ ଜବରଦସ୍ତ ହେବ। ଆଉ ହଉ, ଆଜି କର କର। କ'ଣ ସବୁ ଆଇଟମ୍ ଆଜି ହେଉଛି, ଆଜି ଖାଇଲା ପାଖରେ ଆପଣମାନଙ୍କୁ ପୁଣି ଦେଖେଇବି। ଆଜି ଖାଇବା ମୋତେ ଲାଗୁଛି ପୁରା ଜବରଦସ୍ତ ଲାଗିବ ଆଜି।
ଜବରଦସ୍ତ ଖାଇବା ହବ।
ହଉ, କର ରୋଷେଇ। ମମି ଆଉ ମୁଁ ଦୁଇ ଜଣ ଏବେ ଘରେ। ବାପା ଅଫିସ୍ ପଳେଇଲେ, ପ୍ରିୟାଙ୍କୁ ବି ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ମମି ମୁଁ ଆଜି ରହିଛୁ। କ'ଣ ଆଜି ରୋଷେଇବାସ ହେଉଛି, ହେଲା ପରେ ଆପଣମାନେ ଦେଖିବେ। ପୁରା ଜବରଦସ୍ତ ଆଇଟମ୍ ଆଜି ବନା ହେଉଛି। ପୁରା ଘର ଖାଇବା ଆଉ, ଯାହା ବି ହେଲେ ଘର ଖାଇବା କେଉଁଠି ମିଳିବ? ଆଉ କ'ଣ ଖାଇବା ଆଜି ଭଲ ହେବ ତ?
ତା ଭିତରେ ଖାଇବା ହବ, ଭଲ ଯାହା ନିରାମିଷ ତ ଆଉ।
ହଉ, ନିରାମ ହଉ, ନିରାମ ତ ଯେମିତି ହେବ, ଆଇଁଷ ବି କାଟିକି ଛାଡ଼ିଦେବ। ଆଉ ମମି ରୋଷେଇ କରୁଥିଲେ, ଗ୍ୟାସ୍ ସରିଯାଇଛି। ଆଉ ମମି କହିଲେ ଯାଅ ଗ୍ୟାସ୍ ଭରିକି ଆଣିବ। ଦେଖନ୍ତୁ, ମୁଁ ସ୍କୁଟିରେ ସିଲିଣ୍ଡର ବି ରଖିସାରିଛି। ଏବେ ବାହାରିବି, ଆସିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଫାଇନାଲି ଗ୍ୟାସ୍ ନେଇକି ଆସିଗଲି। ଖରା ପୁରା ଅଲଗା ପ୍ରକାର ଖରା ହେଉଛି, ଗରମ ପୁରା ସିଝିଯିବ ମଣିଷ। ମମି, ମୋତେ ଗ୍ୟାସ୍ ପାଇଁ ପଠେଇବନି, ବାପାଙ୍କୁ ପଠେଇଦେବ। ପୁରା ମଣିଷ ସିଝିଯିବ ଏ ଗରମ। ଚାଲନ୍ତୁ, ମମି ଡାକିଲେଣି ଖାଇବା ପାଇଁ। କ'ଣ ଖାଇବା କରୁଛନ୍ତି ଏବେ ଦେଖିବା। ଦେଖନ୍ତୁ ମମି ଆଜି କ'ଣ ସବୁ ଆଇଟମ୍ ଆଜି ବନେଇଛନ୍ତି। ବହୁତ ସାରା ଆଇଟମ୍ ଆଜି ହେଇଛି। ବଡ଼ି ଚୁରା ଆଉ କଖାରୁ ଆଳୁ ପଡ଼ି ତରକାରୀ, ଉଲ ଭର୍ତ୍ତା, ଓଉ ଚଟଣି, ଏ ମଟର ଆଳୁ ତରକାରୀ, ଆଉ ଇଏ ଆଳୁ ବଡ଼ି ବାଇଗଣ ଟମାଟୋ ପଡ଼ି ଗୋଟେ ତରକାରୀ ହେଇଛି। ଆଜି ତ ଖାଇବା ପୁରା ମଜା ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଖାଇବା ମୋର ଷ୍ଟାର୍ଟ ହେଇଗଲା। ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜି ମମି ବନେଇଛନ୍ତି। ବଡ଼ି ଚୁରା ଦେଖନ୍ତୁ, ବଡ଼ି ଚୁରା ପୁରା ଫେଭରାଇଟ୍, ପୁରା ଟେଷ୍ଟି ଅଲଗା ପ୍ରକାର। ଉଲ ଖଟା। ହଉ, ବର୍ତ୍ତମାନ ମୁଁ ଖାଇବା ପିଇବା ସରୁ, ସରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବା।